ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଖଗଡ଼େକୁ ଧନ୍ୟବାଦ ଦେବି। ଦୀର୍ଘ 7-8 ମାସ ପରେ, ବହୁ ଚିତ୍କାର କଲା ପରେ, ବହୁ ହୋ ହଲ୍ଲା କଲା ପରେ ଓଡ଼ିଶା ପ୍ରତି ରାହୁଲ ଗାନ୍ଧୀଙ୍କ ଖଗଡ଼େଙ୍କର ଦୃଷ୍ଟି ପଡ଼ିଛି। ଭକ୍ତଚରଣ ଦାସଙ୍କୁ ସଭାପତି କରିଛନ୍ତି। ଜଣେ ଦକ୍ଷ ଲୋକ, ରେଳମନ୍ତ୍ରୀ ଥିଲେ, ସୁସଂଗଠକ, ବହୁ ରାଜ୍ୟର ସେକ୍ରେଟାରୀ ଇନଚାର୍ଜ ଦାୟିତ୍ୱ ନେଇଥିଲେ, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଲେ। ଅଭିନନ୍ଦନ। ମୁଁ ଭାବୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ, ଖଗଡ଼େ ଯେଉଁ ଆଶା ନେଇ ଛାଡ଼ିଛନ୍ତି କଂଗ୍ରେସକୁ ସଂଗଠିତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଦିଲ୍ଲୀ ଭଳିଆ ପରିସ୍ଥିତି ଓଡ଼ିଶା ନୁହଁ। ଦିଲ୍ଲୀ ଅଲଗା, ଓଡ଼ିଶା ଅଲଗା। ଇଏ ଯେଉଁ ଭଳିଆ ଏଇନା ଏଠି ବିଜେପି ସରକାର ଚାଲିଛି, ବିଜେଡ଼ି ସରକାର ଚାଲିଥିଲା, ଭକ୍ତ ଦାସ ଆସିଲା ପରେ ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ଆମେ ସବୁ ଏକାଠି ହେଇ ପୁରା ପ୍ରସ୍ତୁତ ହେବୁ। ପଞ୍ଚାୟତ ସ୍ତରରେ ଜିତିବୁ, ବ୍ଲକ ସ୍ତରରେ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିବୁ, ଯେତେବେଳେ MLA vote ହେବ ଜିତିବୁ, MP vote ଜିତିବୁ। ଖୁବ୍ ବଢ଼ିଆ ବୋଲି ଜଳ ଜଳ।